ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all. ତ କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ମୁଁ ତ ଭଲ ମନ୍ଦ ଏମିତି ଅଛି। ମୋ ଦେହ ଟିକେ ଭଲ ନାହିଁ ତ ମୁଁ ଭଲ ନାହିଁ, ତ ଦେହ ଭଲ ନାହିଁ। ଆପଣମାନେ କେମିତି ଅଛନ୍ତି? ଦେଖନ୍ତୁ, ଆଜି ମୁଁ ଘରେ ଅଛି। ଆଜି ହେଲା ହେଉଛି ରବିବାର ନା, ବ୍ୟାଙ୍କ ଛୁଟି। ବ୍ୟାଙ୍କ ପାଖରେ ଦୋକାନ ଆମର, ବ୍ୟାଙ୍କ ଛୁଟି ତ ସେଥିପାଇଁ ଦୋକାନକୁ ଯାଇନି। ତାପରେ ଦେହ ଭଲ ନଥିଲା, ମେଡ଼ିସିନ ପାଇଁ ଯାଇଥିଲି, ମେଡ଼ିସିନ ନେଇକି ଆସିଲି। ତ ହେଉଛି ମୋର ଆଗ ଫାଷ୍ଟ ରୋଷେଇ କଲି, ରୋଷେଇ କରିକି ମେଡ଼ିସିନ ପାଇଁ ଗଲି, ମେଡ଼ିସିନ ନେଇକି ଆସିକି ତ ବସିଥିଲି ଟିକେ। ଖରା କେମିତି ହେଉଛି ଜୋର ଦେଖନ୍ତୁ। ଚାଲିକି ମେଡ଼ିକାଲ ଏଇଠୁ ହାଫ୍ କିଲୋମିଟର କି 1 କିଲୋମିଟର ଭିତରେ ହେବ, କିନ୍ତୁ ଚାଲିକିରି ଗଲି। ବଜାରରେ ଯେଉଁ ଖରା ହେଉଛି ଯେ ମୁଣ୍ଡ କ'ଣ ହେଇଗଲା। ଆସିକିରି ବସିଥିଲି। ସୁନା ଏଇଠି ଗଡ଼ୁଛି, ତାର ରବିବାର ଆଜି ଛୁଟି। ଏ ମେଡ଼ିସିନ କାନଟା କ'ଣ ହେଉଛି, ଭଲ ଲାଗୁନି। ଏଠି ମେଡ଼ିସିନ ଡ୍ରପ୍ ଦେଇଛନ୍ତି। କାନରେ କିଛି ହେଇନି, କିଛି ନାହିଁ, କିନ୍ତୁ ହେଉଛି କାନଟା କାହିଁ ତାବଦା ହେଲା ଭଳିଆ ଲାଗୁଛି, ଭଲ ଲାଗୁନି। ତ ସେଥିପାଇଁ ଏମିତି 15 ଦିନ କି ମାସେ ଖଣ୍ଡେ ହେଲାଣି, ମୁଁ ଯିବି ବୋଲି ଯାଇପାରୁନଥିଲି ମେଡ଼ିକାଲ। ଆଜି ରବିବାର ଥିଲା ତ ମୁଁ କହିଲି ଯିବି ହେରି, ହେଉଛି ମେଡ଼ିସିନଟା ନେଇକି ଆସିବି। ନିଜ କଥା, ନିଜ ଦେହ କଥା ନିଜେ ନ ବୁଝିଲେ କିଏ ବୁଝିବା? ଆଉ କେହି ତ ନାହାନ୍ତି ନା। ଏଇଟା ଗୋଟେ ଆଣିଛି, ହେଉଛି ଏଇଟା ନାକରେ ପଡ଼ିବ, ଏଇଟା କାନରେ ପଡ଼ିବ। ସେଇଟା କାନରେ ପଡ଼ିବ, ଏଇଟା ନାକରେ ପଡ଼ିବ। ଏମିତି ଡ୍ରପ୍ ଦେଇଛନ୍ତି ତ ତାବଦା ଟାଇପ୍ର ହେଇଛି, କିଛି ନା କିଛି ଉଠିନି, ଦରଜ ଫରଜ କିଛି ନାହିଁ, କିନ୍ତୁ ତାବଦା ଭଳିଆ ଲାଗୁଛି। ତ ସେଥିପାଇଁ ମୁଁ କହିଲି ଏତିକି ଆରମ୍ଭ ହେଉଛି, ନେଇ ଆସିଲେ ବୋଧେ ଭଲ ହେଇଯିବ, କ'ଣ କରିବ। କାହିଁକିନା କାନ କଥା ନ ଶୁଭିବ ଯଦି ଦୋକାନରେ କାଲୁଣି ହେଇକି ବସିବି, ସୁନା ସେଇଠୁ ବକାବକି କରିବ, ମୁଁ କିଛି ଶୁଣି ପାରୁନଥିବି। ତ ସେଥିପାଇଁ ଗଲି ହେରି ମେଡ଼ିସିନ ପାଇଁ।
ମତେ ଲାଗୁଛି ତାଙ୍କୁ ଗୋଟେ ଦରକାର ହେଲା। ହଉ, ଠିକ ଅଛି।
ଆମେ ଖାଇନୁ। ମୁଁ ସକାଳେ ଚା ଟିକେ ପିଇଥିଲି, କିଛି ଖାଇନି। ସୁନା ପଖାଳ ଭାତ, ଆଳୁ ଭଜା ଖାଇଥିଲା। ଟିଉସନ୍ ଯାଇଥିଲା। ଆଜି ରବିବାର ନା, ସକାଳେ ଟିଉସନ୍ ଥିଲା, ଯାଇଥିଲା ଟିଉସନ୍। ଆଉ 4ଟା ବେଳକୁ ତାର ନାହିଁ, ସେ ଘରେ ରହିବ ଆଜି। ତ 4ଟା ବେଳକୁ ମୁଁ ଦୋକାନକୁ ଯିବି, ସେ ଘରେ ରହିବ। ଆଉ ଯିବି, ଏଇ ଲୁଗା ପିନ୍ଧିକି ମେଡ଼ିକାଲ ପଳେଇଥିଲି। ମୁଁ ଯାଉଛି ଲୁଗାଟା ବଦଳିକି ଆମେ ଖାଇବୁ। ଆମର ଆଜି କ'ଣ ରୋଷେଇ ହେଇଛି ଖାଇଲା ବେଳେ ଦେଖିବା। ଆଗ କହିଦେଲା ଆଉ ଦେଖିବା ପାଇଁ ଭିଡ଼ିଓ ଇଚ୍ଛା ହବନି। ଆମ ଭିଡ଼ିଓ ଦେଖିବା ପାଇଁ ଇଚ୍ଛା କରୁନାହାନ୍ତି ନା।
ପ୍ରଥମ ଥର ପାଇଁ ଆସିଛ? ଆଚ୍ଛା, ମତେ ଖାଲି କହିଲ ଯେ ପଞ୍ଚୁ ପାଣ୍ଡବ କିଏ?
ଗୋଟିଏ ଦେଖୁଛନ୍ତି, ଗୋଟିଏ ଲାଇକ୍ କରିଦେଲେ, ଯିଏ ବି ଦେଖୁଛନ୍ତି ଭିଡ଼ିଓ ଗୋଟିଏ ଲାଇକ୍ କରିଦେଲେ ବହୁତ ଖୁସି ଲାଗିବ। ତ ଲାଇକ୍ ଟିକେ ଦିଅନ୍ତୁ ପ୍ଲିଜ୍ ସାଙ୍ଗମାନେ। ଭିଡ଼ିଓ କରୁଛୁ ନା, ଇଣ୍ଟରେଷ୍ଟ ହବ ନାହିଁ। ହଁ, କିଏ ଗୋଟେ ଦେଖିଲେ କି ଖୁସି ଲାଗିଲା, ଲାଇକ୍ଟେ ଦେଲେ, କ'ଣ କଲେ, ଆମକୁ ସେଇଟା ଦେଖିଲେ ଖୁସି ଲାଗିବ।
ଦୁର୍ଯ୍ୟୋଧନ ସେ ଅଲଗା।
ଯଦି ଏତେ ପର୍ଯ୍ୟନ୍ତ ଆସିଛନ୍ତି, ଆମ ଭିଡ଼ିଓ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ପ୍ଲିଜ୍ ସାଙ୍ଗମାନେ ଲାଇକ୍ଟେ କରନ୍ତୁ। ଲାଇକ୍ କରିବା ପାଇଁ ଭୁଲିବେନି। ସେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଏତିକି ଆମ ମା ଝିଅଙ୍କ ପ୍ରତି ଟିକେ ଦୟା କରନ୍ତୁ, ଆଉ କିଛି। ସେ ଟିଭି ଦେଖୁଛି, ରଜ କୁଇନ୍ ଦଉଛି ଟିଭିରେ, ସେ ସେଇଥିରେ ସୁନା ମଗ୍ନ ଅଛି ରଜ କୁଇନରେ। ତ ଯିବୁ ଆମେ ଖାଇବୁ। ଖାଇବୁ ତ କହୁଥିଲେ, ଖାଇଲା ବେଳେ ଦେଖେଇବି କ'ଣ ଆଜି ରୋଷେଇ ହେଇଛି। ଆଜି ରବିବାର ସାଧା ହେଇଛି, କ'ଣ ହେଇଛି ମୁଁ ଖାଇଲା ବେଳେ ଭିଡ଼ିଓ କରିବି, ଦେଖେଇବି।
ସୁଭଦ୍ରାରେ ଆମେ ଠିକ ହେଲୁ।
ତାପରେ ଏବେ ଗୋଟେ ଭିଡ଼ିଓ ଅପଲୋଡ଼ କରୁଛି। ଆମର ବର୍ଷା ହେଉଥିଲା ଯେଉଁ ଆମେ ବସିଥିଲୁ, ହେଉଛି ଭିଡ଼ିଓଟା ଅପଲୋଡ଼ ହେଉଛି। ତ ମୁଁ କହିଲି ଆଉ ଗୋଟେ ଭିଡ଼ିଓ କରିଦେବା ସାଙ୍ଗମାନଙ୍କ ପାଇଁ। ସୁନା ହସୁଛି, ସୁନା କହୁଛି ତୋ ଭିଡ଼ିଓ କିଏ ଲାଇକ୍ କରୁନାହାନ୍ତି, ତ ତୁ କାହିଁ ଭିଡ଼ିଓ କରୁଛୁ? ଦୁଃଖ ଲାଗୁଛି। ଟେନସନରେ ଦେହ ଖରାପ ହେଇକିନା ମୋ ଆଖି ପାଖି ସବୁ ଭିତରେ କୁଆଡ଼େ ପଶିଗଲାଣି। ଠିକ ଠିକ। ଭଗବାନ କାହିଁ ଦୁଃଖ ଆମକୁ ଦଉଛନ୍ତି ମୁଁ ଜାଣିପାରୁନି।
ଯାହା ଯେମିତି ଟିକେ ଟିକେ। ପୁଣି ଦେହ ମୁଣ୍ଡ ଖରାପ ହେଉଛି। ଗୋଟେ ରୋଗ ହେଲେ ଆଉ ଗୋଟେ ରୋଗ, ସେ ରୋଗ ପାଇଁ ମେଡ଼ିସିନ ଆଣିଲେ ପୁଣି ଗୋଟେ ରୋଗ ହେଉଛି, ପୁଣି ଗୋଟେ, ଏମିତି ଚାଲିଛି। ଦେହ ଜମା ଏବେ କାହିଁ ଭଲ ରହୁନି ମୋର, ଯାହା ହେଲେ ଗୋଟେ ହେଉଛି। ତ କ'ଣ କରିବି, କ'ଣ ନାହିଁ? ହଉ, ଆମେ ଯାଉଛୁ ଖାଇବାକୁ। ଖାଇଲା ବେଳେ ମୁଁ ଦେଖା ହେବି। ସାଙ୍ଗେ ସାଙ୍ଗେ ତ ଖାଇବୁ ଏଇନା। ଭାତ ବାଢ଼ିକି ଆଣି ସାରିଲିଣି। ଏଇ ତାକୁ ଡାକୁଛି, ଆସେ, 2ଟା ବାଜିଲାଣି, ଖାଇବା। ସେ ସେଇଠି ଗୋଡ଼କୁ ଟେକି ବଗ ଭଳିଆ ହଲ ହଲ କରୁଛି ଗୋଡ଼କୁ, ଆସୁନି ଉଠିକିରି ଖାଇବାକୁ। ଆମର ହେଇ କ'ଣ ହେଇଛି ଖାଇବା ଦେଖନ୍ତୁ।
इसलिए तो हमने सारी खिड़कियों के पर्दे लगा दिए हैं ताकि वो घर के अंदर आए ही
ପାଣି ବୋଟଲରେ ଆଣିକି ଥୋଇ ଦେଇଛି। ଭାତ ସୁନା ଖାଇବୁ? ଆସୁନୁ। ବିନି ଆଳୁ ଭଜା ହେଇଛି। ଏଇଟା ହେଲା ହେଉଛି ମୁଗ ଡାଲି କରିଛି ଆଜି। ସାଧା ଖାଇବାକୁ ଡାକ୍ତର କହିଛନ୍ତି ନା, ତ କାକୁଡ଼ି ସାଲାଡ଼, ପିଆଜ, ଖଟା, ଯୋଉ ଖଟା ପକେଇଛି ଏଠି ଟିକେ। ମିକ୍ସ ଖଟା ପକେଇଲେ ଭଲ ଲାଗେ ନା। କଞ୍ଚା ଲଙ୍କା, ଲୁଣ, ପିଆଜ, କାକୁଡ଼ି। ସୁନାର ଏଇଟା ପସନ୍ଦ, ଏମିତି ଖାଇବା। ଲଙ୍କା ଟିକେ ଚକଟି ଦେଲେ, ଏମିତି କାକୁଡ଼ି କରିକି ଖାଇଲେ ବହୁତ ଭଲ ଲାଗେ। ସେଥିପାଇଁ ମୁଁ ଏମିତି କରିଛି। ଆଜି ରବିବାର, ଆଇଁଷ ହେବା କଥା, ଆଇଁଷ ଆଣିନି ତ କରିନି। ବୋଲେ ସାଧା ଖାଇଦେବା ଆଉ ମସଲା ମସଲି ଖାଇଲେ ବେଶୀ ଦେହ ଖରାପ ହେଉଛି ନା।
तुमने बिल्कुल सही कहा।
ହେଇଗଲା ପୁରା ଖଟା ଖଟା, ରାଗ ରାଗ, ପିଆଜ ପଡ଼ିଥିବ, ବଢ଼ିଆ ଟେଷ୍ଟି ଲାଗିବ ଏମିତି।
हमारी बात सुन लो, हम एक बहुत बड़ी प्रॉब्लम में हैं।
ତାକୁ ଡାକୁଛି, ସୁନା ଆସୁନୁ।
मैं भी एक नया कुकबुक लेकर आया हूँ।
ଏଇ କେମିତି ମୁହଁ କରିବ?
क्या सच में अच्छा है?
ଆସୁନୁ।
बहुत अच्छा है।
ସୁନା ତ ଡାକିଲେ, ଥରେ ଡାକିଲେ ଆସିବ ରି। କାହା ଘର ପିଲା ତା ମା ଡାକୁଥିବ, ସେ ଆସୁନଥିବ। କହିଲୁ ଆଗ ମତେ, ଟିଭି ଦେଖୁଛି। ଡାକୁଛି ଆସେ ଖାଇବୁ ବୋଲି, ସେ ଆସୁନି। ମୁଁ ଖାଇଲି ମୋର, ତା ପାଇଁ ମୁଁ ଘୋଡ଼େଇ ଦେବି ଏଇଠି। ସେ ବାସନ ଧୋଇବ, ପଛରେ ଖାଇବ ନା ଆଉ କ'ଣ କରିବ? ସେ ନିଜେ ବାସନ ଧୋଇବ। ମୁଁ ଖାଇଲି, ତାକୁ ଏଇଠି ଥୋଇଦେବି। ସେ ମନୁ ଏଇନା ଉଠିକିରି ଆସିବ, ବାସନ ଧୋଇବା କଥା କହିଲା।
मॉम डैड, चलिए ना, खाते हैं। तुम्हें बोलना चाहिए बुलाने के लिए thank you. जब भी हम कोई नई डिश बनाते हैं, ये दोनों खाना खाने आ जाते हैं। पता नहीं इन्हें कैसे पता
ବୋଉ ମୁଗ ଦେଇଥିଲା, ଦେଶୀ ମୁଗ ଡାଲି। ମୁଗ ଥିଲା, ଆଳୁ ପକେଇକି କରିଦିଏ। ଖାଲି ଆଳୁ ପକେଇକି ଆଉ କିଛି ପଡ଼ିଲେ ସେ ଖାଇବନି।
खाना बहुत ही टेस्टी था।
ତାପରେ ବିନି ଆଳୁ ଭଜା, ସେ ତ ଖାଇବନି। ଖାଲି କାକୁଡ଼ି, ଡାଲମା, ଭାତ ଖାଇବ। ଆଉ ମୁଁ ଖାଇବି ସବୁ।
नहीं, हमें भूख लगी तो हमने खाना
ସେ ମେନ୍ ମୋବାଇଲ ମୁଁ ହେଉଛି ଭିଡ଼ିଓ ଅପଲୋଡ଼ କରୁଛି ତ ଏବେ। ମୁଁ ଗୋଟେ ଅପଲୋଡ଼ କରିବି, ଖାଇବି, ଆଉ ଭିଡ଼ିଓ କରିବି ଖାଇଲା ବେଳେ। ତ ମୋତେ ମୋବାଇଲ ମାଗୁଥିଲେ, ମୁଁ ଦେଲିନି।
हमारे शिनचैन को भूख
ମୋବାଇଲ ଦେଖିଲା ବେଳେ ମୋ ପାଖରେ ପୁରା ଜୋଖି ହେଇକି ବସିବ, ରହିବ। ଆଉ ମୋବାଇଲ ଯେତେବେଳେ ଦେଖୁନଥିବ, ମୋତେ ପଚାରିବନି କି ଆସିବନି କି କିଛି କହିବନି। ତ ସେଥିପାଇଁ ମୁଁ ତାକୁ ମୋବାଇଲ ଦେଲି। ମୁଁ ନା, ମୋବାଇଲ ଦିଆହବନି, ଭିଡ଼ିଓ ଅପଲୋଡ଼ ହେଉଛି। ସେଥିପାଇଁ କହିଲା ମୁଁ ଖାଇବିନି, ମୁଁ ଏଇନା ଖାଇବିନି, ଆଉ ଟିକେ ପରେ ଖାଇବି, ରୋଲ କରିକି କହୁଥିଲା। ଦେଖୁନା, ଭିଡ଼ିଓ କରୁଛି, ସେ ଥୋଇ ସାରିଲା, ସେ ଆସିଲା। ବାସନ ଧୋଇବା କଥା କହିଲି ତ ଉଠିକି ଆସିଲା।
By the way, तुम्हारे वो गेस्ट हमें इतने पसंद नहीं आए।
ଘାଣ୍ଟିକିରି ଇଏ କରେ, ତଳେ ମୁଁ ବସି।
दोनों बहुत ही सेल्फिश हैं।
ହାତରେ ନଉନୁ ଏମିତିଆ। ଇଏ ଥଣ୍ଡା ହେଇଗଲାଣି, କେତେବେଳୁ ହେଲାଣି। କେତେବେଳୁ ରୋଷେଇ କରିକି ମେଡିକାଲ ଯାଇଥିଲି, ଆଉ ଏତେବେଳେ ଯାଏଁ ଗରମ ଅଛି କଣ, ଥଣ୍ଡା ହେଇଗଲାଣି।
क्या मतलब है तुम्हारा?
ଦେଶୀ ମୁଗ ଡାଲି ଖାଇଲେ ଭଲ ନା। ସେ ବି ଖାଏ ଡାଲି, ଦେଶୀ ମୁଗ ହେଲେ ଖାଇବ, ଇଏ ଖାଇବ, ଡାଲିର ଖାଇବ। କୋଳଥ ଡାଲି ତାର ଆହୁରି ପ୍ରିୟ।
तुम्हें बोलना चाहिए बुलाने के लिए thank you.
नहीं, तुम तो शिनचैन की मॉम दिख रही हो।
ये बात अच्छी लगी।
ଭଲ ଲାଗୁନି ସାଧା?
आज का दिन बहुत ही यादगार दिन है।
इसलिए हमने सबके लिए इतने सारे स्नैक्स खरीदे।
କାକୁଡ଼ି ବଢିଆ ଲାଗୁଛି।
क्या मैं ये खा सकता हूँ?
हाँ, क्यों नहीं।
पर शिनचैन, हमने तुम्हारे लिए नहीं खरीदे।
ହଉ ସାଙ୍ଗମାନେ, ରହୁଛି।
मैं ऐसा सोचकर कुछ नहीं
ସୁନା ଆସିଲେ ବାସନ ଧୋଇବା କଥା କହିବାକୁ ଆଉ କଣ।
बहुत कम चीजों में अपना घर चलाती है। मिलना बहुत मुश्किल।